ଆମେରିକାର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହଜ ହେବ ନାହିଁ। ଷ୍ଟୁଡେଣ୍ଟ ଭିସାକୁ ନେଇ ପୂର୍ବରୁ ଅନେକ ସର୍ତ୍ତ ଓ କଟକଣା ଲଗାଇଥିଲା ଟ୍ରମ୍ପ ପ୍ରଶାସନ। ଏବେ ଭିସା ସମୟକୁ ସୀମିତ କରିବାକୁ ଆସିଛି ନୂଆ ପ୍ରସ୍ତାବ। ଟ୍ରମ୍ପ ପ୍ରଶାସନର ନୂଆ ଭିସା ନୀତି ଆମେରିକାରେ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅଡୁଆ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, କର୍ମଚାରୀ ଅଦଳ ବଦଳରେ ସେଠାକୁ କାମ କରିବାକୁ ଗଲେ ସେଥିଲାଗି ମଧ୍ୟ ସମୟସୀମାକୁ ସୀମିତ କରିବାକୁ ଆସିଛି ପ୍ରସ୍ତାବ।
ଆମେରିକା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି କି? କମ୍ପାନୀଗୁଡ଼ିକରେ କାମ ପାଇଁ କର୍ମଚାରୀ ଅଦଳବଦଳ କାର୍ଯ୍ୟକ୍ରମରେ ଆମେରିକା ଯିବାକୁ ଚାହୁଁଛନ୍ତି କି? ତେବେ ସତର୍କ ରୁହନ୍ତୁ, କଡ଼ା ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିବ। କେବଳ ସେତିକି ନୁହଁ, ପୂର୍ବଭଳି ବହୁଦିନ ପାଇଁ ଭିସା ମିଳିନପାରେ। ସୀମିତ ରହିବ ଭିସାର ସମୟସୀମା। ଭିସା ପାଇଁ ନୂଆ କଟକଣା ପ୍ରସ୍ତାବ ଦେଇଛି ଟ୍ରମ୍ପ ପ୍ରଶାସନ। ନୂଆ ଭିସା ପ୍ରସ୍ତାବ ବିଦେଶୀ ଛାତ୍ରଛାତ୍ରୀଙ୍କ ଅଡୁଆ ବଢ଼ାଇ ଦେଇଛି। ନୂଆ ପ୍ରସ୍ତାବରେ ବିଦେଶୀ ଛାତ୍ରଛାତ୍ରୀଙ୍କ ଆମେରିକାର ରହଣି ସୀମାକୁ କମାଇ ଦିଆଯାଇଛି। ଷ୍ଟୁଡେଣ୍ଟଙ୍କ ପାଇଁ ଏଫ୍ ଭିସା, କର୍ମଚାରୀ ଅଦଳବଦଳ କାର୍ଯ୍ୟକ୍ରମରେ ଜେ ଭିସା ଏବଂ ସାମ୍ବାଦିକଙ୍କ ପାଇଁ I visa ପ୍ରଦାନ କରେ ଆମେରିକା। ପ୍ରଚଳିତ ନୀତି ଅନୁଯାୟୀ ଏଫ୍, ଜେ ଓ I ଭିସାରେ ପୂର୍ବ ନିର୍ଦ୍ଧାରିତ କାମ ସରିବା ପର୍ଯ୍ୟନ୍ତ ଆମେରିକାରେ ରହିବାକୁ ବିଦେଶୀଙ୍କୁ ଭିସା ମିଳୁଥିଲା। ଏବେ କିନ୍ତୁ କମିବ ସମୟସୀମା। ଷ୍ଟୁଡେଣ୍ଟ ଭିସା ଅବଧି ସର୍ବାଧିକ 4 ବର୍ଷ ରହିବ। ମିଡିଆ ଭିସା ଅବଧି 240 ଦିନ ରହିବ। ମିଡିଆ ଭିସା ଅବଧି ବଢ଼ାଇବାକୁ ଆବେଦନ କରିହେବ। 2024 ଆର୍ଥିକ ବର୍ଷରେ ଆମେରିକା 1,60,000 ଷ୍ଟୁଡେଣ୍ଟ ଭିସା, କର୍ମଚାରୀ ଅଦଳବଦଳରେ 3,55,000 ଜେ ଭିସା ଏବଂ 13,000 ମିଡିଆ ଭିସା ପ୍ରଦାନ କରିଥିଲା। ନୂଆ ପ୍ରସ୍ତାବକୁ ନେଇ 30 ଦିନରେ ଫିଡବ୍ୟାକ୍ ଦେବାକୁ କୁହାଯାଇଛି। 2025ରୁ ଭିସା ନୀତିକୁ କଡ଼ାକଡ଼ି କରୁଛି ଆମେରିକା। ସ୍କାନରେ ଅଛନ୍ତି ବିଦେଶୀ ଛାତ୍ରଛାତ୍ରୀ। ଷ୍ଟୁଡେଣ୍ଟ ଭିସା ଆବେଦନ ପାଇଁ ନୂତନ ସାକ୍ଷାତକାର ସ୍ଥଗିତ ରଖିବାକୁ ଆମେରିକୀୟ ଦୂତାବାସ ଓ କନସୁଲେଟମାନଙ୍କୁ ନିର୍ଦ୍ଦେଶ ଦେଇଛି ଟ୍ରମ୍ପ ପ୍ରଶାସନ। ଭିସା ଆବେଦନକାରୀ ଛାତ୍ରଛାତ୍ରୀଙ୍କ ସାମାଜିକ ଗଣମାଧ୍ୟମ ପ୍ରୋଫାଇଲର ସବିଶେଷ ଯାଞ୍ଚ ହେଉଛି। ଫଳରେ ଅନେକ ଛାତ୍ରଛାତ୍ରୀଙ୍କୁ ଭିସା ମିଳିବାରେ ହେଉଛି ବିଳମ୍ବ। ପ୍ରଭାବିତ ହେଉଛି ସେମାନଙ୍କ ପାଠପଢ଼ା ଏବଂ ସ୍କଲାରସିପ୍। ନୂତନ ନୀତି ଅନୁଯାୟୀ ସମସ୍ତ ଷ୍ଟୁଡେଣ୍ଟ ଭିସା ଆବେଦନକାରୀଙ୍କୁ ଯାଞ୍ଚ ପାଇଁ ସେମାନଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଉପଲବ୍ଧ କରାଇବାକୁ ପଡ଼ିବ। ଗାଜା ଯୁଦ୍ଧ ବିରୋଧୀ ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି, କାରଣ ଆମେରିକା ବିଶ୍ୱବିଦ୍ୟାଳୟରେ ଅନେକ ବିଦେଶୀ ଛାତ୍ରଛାତ୍ରୀ ଗାଜା ଯୁଦ୍ଧକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି। କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି ଅଭିଯୋଗରେ ସେମାନଙ୍କ ଭିସା ରଦ୍ଦ କରାଯାଉଛି। 2025ରେ ପ୍ରାୟ 6000 ଷ୍ଟୁଡେଣ୍ଟ ଭିସା ରଦ୍ଦ କରାଯାଇଛି। ଅଧିକାଂଶ ଭିସା ରଦ୍ଦର କାରଣ ଆଇନ ଉଲ୍ଲଂଘନ କିମ୍ବା ଆତଙ୍କବାଦ ସମର୍ଥନ। କିଛି ମାମଲାରେ ମଦ୍ୟପାନ କରି ଗାଡ଼ି ଚାଳନା କିମ୍ବା ଟ୍ରାଫିକ୍ ଉଲ୍ଲଂଘନ ଭଳି ଛୋଟ ଅପରାଧ ପାଇଁ ମଧ୍ୟ ଷ୍ଟୁଡେଣ୍ଟ ଭିସା ରଦ୍ଦ କରାଯାଇଛି। ଏହା ଫଳରେ ଅନେକ ଛାତ୍ର ନିର୍ବାସନର ସମ୍ମୁଖୀନ ହୋଇଛନ୍ତି, ଯାହା ସେମାନଙ୍କ ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି। ହାର୍ଭାର୍ଡ ସମେତ ଅନ୍ୟ ପ୍ରମୁଖ ବିଶ୍ୱବିଦ୍ୟାଳୟମାନେ ଅଭିଯୋଗ କରିଛନ୍ତି, ଟ୍ରମ୍ପଙ୍କ ନୀତି ବିଦେଶୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛି। ଫଳରେ ବିଶ୍ୱବିଦ୍ୟାଳୟରେ କମୁଛି ନାମଲେଖା। ଅନେକ ଛାତ୍ର ସ୍କଲାରସିପ୍ ହରାଇବା ସହ ନାଁ କଟିବା ଆଶଙ୍କାରେ ଅଛନ୍ତି। ଛାତ୍ରମାନେ ନିର୍ବାସନ ଓ ଆଇନଗତ ଅନିଶ୍ଚିତତାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପାଲେଷ୍ଟାଇନ ସମର୍ଥକ ଅନିଶ୍ଚିତତା ଭିତରେ ଅଛନ୍ତି। ନୂଆ ନୀତି ଯୋଗୁଁ ଆମେରିକା ବିଶ୍ୱବିଦ୍ୟାଳୟଗୁଡ଼ିକର ମଧ୍ୟ କ୍ଷତି ହେବ। ବିଦେଶୀ ଛାତ୍ରମାନେ ଆମେରିକୀୟ ବିଶ୍ୱବିଦ୍ୟାଳୟମାନଙ୍କ ଆୟର ଏକ ପ୍ରମୁଖ ଉତ୍ସ। 2023-24 ଶିକ୍ଷାବର୍ଷରେ ପ୍ରାୟ 11 ଲକ୍ଷ ବିଦେଶୀ ଛାତ୍ର ଆମେରିକାରେ ପଢ଼ୁଥିଲେ। ବିଦେଶୀ ଛାତ୍ରଛାତ୍ରୀଙ୍କଠାରୁ ଆମେରିକା ଶିକ୍ଷାନୁଷ୍ଠାନଗୁଡ଼ିକୁ ଶହ ଶହ କୋଟି ଟଙ୍କା ମିଳୁଛି। ଏହା ସହ ଆମେରିକାରେ ବିଜ୍ଞାନ, ପ୍ରଯୁକ୍ତି, ଇଞ୍ଜିନିୟରିଂ, ଗଣିତ କ୍ଷେତ୍ରରେ ଗବେଷଣାକୁ ପ୍ରଭାବିତ କରିପାରେ। ଅନେକ ବିଦେଶୀ ଛାତ୍ର STEM କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେପଟେ ଆମେରିକାର କଡ଼ା ଷ୍ଟୁଡେଣ୍ଟ ଭିସା ନୀତି ଅନ୍ୟ ଦେଶକୁ ସୁଯୋଗ ଦେଇଛି। ଆମେରିକା ବଦଳରେ ଛାତ୍ରଛାତ୍ରୀଙ୍କର ହଂକଂ, ୟୁକେ କିମ୍ବା ଅଷ୍ଟ୍ରେଲିଆ ଭଳି ଦେଶରେ ପଢ଼ିବା ପାଇଁ ଆଗ୍ରହ ବଢ଼ୁଛି। ଅନ୍ୟ ଦେଶ ମଧ୍ୟ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ନୂଆ ସ୍କଲାରସିପ୍ ଓ ପ୍ରୋଗ୍ରାମ ଆରମ୍ଭ କରୁଛନ୍ତି। ଟ୍ରମ୍ପ ପ୍ରଶାସନର ନୂଆ ଭିସା ନୀତି ବିଦେଶୀ ଛାତ୍ରମାନଙ୍କ ପାଇଁ ଆମେରିକାରେ ପାଠ ପଢ଼ିବାକୁ କଷ୍ଟକର କରିଦେଇଛି। ସୋସିଆଲ ମିଡିଆ ଯାଞ୍ଚ, ଭିସା ରଦ୍ଦ ଓ ନିର୍ବାସନର ଭୟ ଛାତ୍ରମାନଙ୍କ ମଧ୍ୟରେ ଅନିଶ୍ଚିତତା ସୃଷ୍ଟି କରୁଛି। ଏହା ଆମେରିକାର ଅର୍ଥନୀତି ଓ ଶିକ୍ଷାନୁଷ୍ଠାନଗୁଡ଼ିକର ଖ୍ୟାତିକୁ ମଧ୍ୟ ପ୍ରଭାବିତ କରିପାରେ। Bureau report, Kalinga TV.